Hello friends, ଦେଖନ୍ତୁ, ମୁଁ ପଖାଳ ଖାଇବା ପାଇଁ ଏ ଯେଉଁ ଅଲଣା ପାତୁଆ ଶୁଖୁଆ, ଆକୁ ମୁଁ ଏ ଯେଉଁ ଆସିଥିଲା ଦାଣ୍ଡକୁ କିଣିଥିଲି, ତାକୁ ଟିକେ ଭାଜି ଦେଇଛି। ତାପରେ ପରିଷ୍କାର କରିକି ଧୋଇ ଦେଇଛି, ପୁରା ପରିଷ୍କାର ଥିଲା। ସେଥିରେ ରସୁଣ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ଆଉ ଟିକେ ସୋରିଷ ତେଲ ଏମିତି ଦେଇକି ଭଲସେ ଚକଡ଼ି ଦେବେ। ତାପରେ ପଖାଳ ଖାଇବା। ଆଉ ଦେଖନ୍ତୁ, ମୁଁ ଚକଡ଼ି ଦେଇଛି ପାଣି ଟିକେ ଦେଇକି। ପୁରା tasty, healthy. ଭାତ ଆରାମସେ ପଳେଇବ, ପଖାଳ ଭାତଟା ଆରାମସେ ପଳେଇବ ପେଟକୁ। ଏତେ ସବୁ ଜିନିଷ ବନେଇବା ପାଇଁ ମୋତେ time ନାହିଁ, ଖାଇବାକୁ ଲୋକ ନାହିଁ, ତ ଟିକେ ଟିକେ ଯାହା ଏମିତି ଅଛି ଘରେ କରିକି ଖାଇଦେଲି। ଦେଖନ୍ତୁ, ମୋର ପଖାଳ ଭାତ, chicken ତରକାରୀ, ପଖାଳ ଭାତରେ ଲେମ୍ବୁ ପଡ଼ିଛି, ଉଷୁନା ପଖାଳ, ଆମ୍ବ, ବଡ଼ି ଚଟଣି, ଆଉ ଯେଉଁ ଭେଣ୍ଡି ଛଚିନ୍ଦ୍ରା ପୋଡ଼ା ସିଏ ବି ପାଗ, ଆଉ ଶୁଖୁଆ ପାଗ, ଏମିତି ସବୁ କରିକି ଟିକେ ଟିକେ ଖାଇଦେବା କଥା। ଆଉ welcome back to my YouTube channel. ତ ଆଜି ଖାଇବି ପଖାଳ ଭାତ। ବୁଧବାର ଅଛି, ପଖାଳ ଭାତ ଖାଇବି। ତା ସାଙ୍ଗେ ନେଇଛି ମୁଁ ଆମ୍ବ, ବଡ଼ି ଚଟଣି, ଲୁଣ, ଟିକେ chicken ତରକାରୀ ନେଇଛି। ମୁଁ ପଖାଳ ଖାଇବା ପାଇଁ ଟିକେ ରଖିଛି chicken କଷା, ଏ ଯେଉଁ ଛଚିନ୍ଦ୍ରା ଭେଣ୍ଡି ପୋଡ଼ା, ଆଉ ବାକି ଏ ଅଲଣା ପାତୁଆ ଶୁଖୁଆ ପାଗ ଭଜା ହେଇଛି ପାଗ, ଆଉ ଉଷୁନା ପଖାଳ ଭାତ। ତ ଚାଲ ତ ଖାଇବା। ଲୁଣିଆ ଟିକେ ହେଲା, ଲେମ୍ବୁ ଟିକେ ଚିପୁଡ଼ିଦେବା।
ପୁରା ସଫା। ଆଉ ଟିକେ ଟିକେ ଅଛି, ଖାଇଦେବେ। ଆଉ ପଖାଳ ଭାତ ଏସବୁ ଶେଷ କରିଦେଲି। Chicken ଟିକେ ତରକାରୀ ଝୋଳଟା ଅଛି ଯେ ଗୋଳେଇକି ଖାଇଦେବା ଆଉ ଭାତ ଗୋଳେଇ। Okay, bye bye.